ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମୁରାହାଣ୍ଡି ଗ୍ରାମର ଡାଳିମ୍ବ ହରିଜନ, ଯାହାକି ସେ ଦୀର୍ଘ 4 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ରହିଛନ୍ତି। ଡାଳିମ୍ବର ସ୍ୱାମୀ ମଙ୍ଗରୁ ସବୁ ଦେଖାଚାହାଁ କରୁଥିଲେ। ଡାଳିମ୍ବର ସ୍ୱାମୀ ଗତ ମାସରେ ମୃତ୍ୟୁବରଣ କରିଥିବା ବେଳେ ଏବେ ନିଜର ବୋଲି ପାଖରେ କେହି ନାହାନ୍ତି। ଡାଳିମ୍ବର ଦୁଇଟି ଝିଅ ରହିବା ସତ୍ତ୍ୱେ ବି ସ୍ୱାମୀ ଥିବା ସମୟରେ ତାଙ୍କର ବିବାହ କରିଦେଇଥିଲେ। ଏବେ ନିଜ ପାଖରେ ଆଉ କେହି ନାହାନ୍ତି। ନିଜ କାମ ନିଜେ କରିବାକୁ ପଡୁଛି। ଅତି ଜରୁରୀ ସମୟରେ ଗ୍ରାମରେ ଥିବା ଭଉଣୀ ଓ ଜ୍ୱାଇଁ ସାହାଯ୍ୟ କରୁଛନ୍ତି।
ଡାଲିମ।
ଡାଲିମ କାଟା?
ଡାଲିମ ହରିଜନ।
ଡାଲିମ ହରିଜନ।
ଅଣ୍ଡରା। ଅଣ୍ଡରା ମଙ୍ଗରୁ ହରିଜନ।
ଆଇ କେବେ କେତେ ଦିନ ହେଲା ବାଦ ହେଇକିନା?
ମାସେ ଖଣ୍ଡେ ହେଇଛେ ବାବୁ।
ମାସେ ଖଣ୍ଡେ ହେଲା। ହେଲେ ତମର ଲଗେ ଆରି ପିଲାଟୁ କନ୍ୟା?
କନି ନାଇଁ ବାବୁ।
ଏକଲା?
କନି ନାଇଁ, ହଁ, ଏ ଗୋଟେ ଲୋକ ତ।
ଇ ଆଇଲା ଏଇ ବାଟ ଆଏ।
ଏଇଟା ବାଟ। ହଁ। ବାବୁ, ମକେ ଛୋଟି କଲି ଲୋକ ବାବୁ, ମୁଇଁ ଗୋଟେ ଲୋକ ଅଛି ପ୍ରଭୁ ଭଗବାନ। ମୁଇଁ ଚଲବା କାଜେ ବେଶୀ ଅସୁବିଧା ହେବି ଅଛି, ରାନ୍ଧି ଖାଇବା କାଜେ ଅସୁବିଧା ପ୍ରଭୁ ଭଗବାନ। ମୋକେ କାଠ ଆନି ଦେବା ଲୋକ ନେଇ କି ଦାତନ ଗୋଟେ ଆନି ଦେବା ଲୋକ ନେଇ ପ୍ରଭୁ। ମୋକେ କିନ ସରକାର ସାହାଯ୍ୟ କରା ପ୍ରଭୁ ଭଗବାନ।
ପେନସନ ମିଳିଲାନି ଗୋଟେ?
ପେନସନ ମିଲସି ଅଛି ଗୋଟେ ପେନସନ ପ୍ରଭୁ, 500 ଟଙ୍କା। 500 ଟଙ୍କା ତାନ କେତେ ଦିନ ମୁଇଁ ଚଲବି ଆଜ୍ଞା? ତମକେ ନମସ୍କାର କରି ବୋଲବି ଯେ ମୋକେ ସରକାର ସାହାଯ୍ୟ ଟିକେ କରା ପ୍ରଭୁ ଭଗବାନ। ତମକେ ନମସ୍କାର କରି କହିବି।
ତମକେ ଘର ମିଶା ନାଇଁ ମିଲଲା?
ଘର ପନ ନାଇଁ ମିଲଲା।
ଗ୍ୟାସ
ଗ୍ୟାସ ନାଇଁ ମିଲଲା, କିଛିଟା ମୋକେ ସାହାଯ୍ୟ ନାଇଁ ପ୍ରଭୁ ଭଗବାନ। ତମକେ ସାହାଯ୍ୟ ମୋକେ ଟିକେ କରା ପ୍ରଭୁ। ମୋର ଅଦନ୍ତାର ବ୍ୟବସ୍ଥା ଅଧିକ ଅବସ୍ଥା ଯାଇ ପ୍ରଭୁ। କାହାକେ କହିବି, ମୁଇଁ ମିଠା ଗରିବ ଲୋକ ପ୍ରଭୁ ଭଗବାନ। ମୋକେ ରକ୍ଷା କରା ପ୍ରଭୁ ସରକାର।
ଯାହାକି ବିକଳାଙ୍ଗ ଅବସ୍ଥାରେ ବହୁ କଷ୍ଟରେ ବଞ୍ଚିବାକୁ ପଡୁଛି, ଯାହା ସରକାରଙ୍କର ବହୁ ଯୋଜନାରୁ ବଞ୍ଚିତ। ବିକଳାଙ୍ଗ ହେବା ସତ୍ତ୍ୱେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଆବାସ ଯୋଜନାରୁ ଓ ସରକାରଙ୍କ ଉଜ୍ଜ୍ୱଳା ଯୋଜନାରୁ ମଧ୍ୟ ବଞ୍ଚିତ। କେବଳ ମାସକୁ 500 ଟଙ୍କାର ପେନ୍ସନ୍ ପାଉଛନ୍ତି। ଏହି 500 ଟଙ୍କାରେ ଡାଳିମ୍ବ ପାଇଁ ଚଳିବା ଭାରି କଷ୍ଟକର। ତେଣୁ ସ୍ଥାନୀୟ ପ୍ରଶାସନ ଏହି ବିକଳାଙ୍ଗ ଅସହାୟ ଡାଳିମ୍ବ ହରିଜନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ତେଲିଧାରଗୁଡ଼ି ନିବାସୀ ପାକୁଲୁ ଦୁରୁଆ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଛି। ସୂଚନା ପ୍ରକାଶ, କୋଟପାଡ଼ ବ୍ଲକ ତେଲିଧାରଗୁଡ଼ି ନିବାସୀ, ବୟସ 50 ବର୍ଷ, ବୁଧବାର ଦିନ ମକାଗା ଛତର୍ଲା ଗ୍ରାମ ପଞ୍ଚାୟତ ନିବାସୀ ବୈଦ୍ୟନାଥ ଦୁରୁଆଙ୍କ ସହ ଖଞ୍ଜିଗୁଡ଼ା ଯାଇ ବୁଧବାର ଦିନ 10 ଘଣ୍ଟା ସମୟରେ ଫେରୁଥିବା ବେଳେ ଜହରା ନଦୀରେ ଭାସିଗଲା। ଖବର ପାଇ ପାକୁଲୁର ଝିଅ ଜ୍ୱାଇଁ ଚାନ୍ଦିଲି ଫାଣ୍ଡିରେ ଜଣାଇବା ପରେ ଗୁରୁବାର ଦିନ ଘଟଣାସ୍ଥଳରେ ଦମକଳ ବିଭାଗୀୟ କର୍ମଚାରୀ ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ବୟ ସାହାଯ୍ୟରେ 4 ଘଣ୍ଟା କାଳ ଖୋଜାଖୋଜି କରି ପାକୁଲୁକୁ ପାଇପାରି ନଥିଲେ। ଚାନ୍ଦିଲି ଫାଣ୍ଡି ଏଏସ୍ଆଇ ସୁନୀଲ କୁମାର ସ୍ୱାଇଁ, ଦମକଳ ବାହିନୀ କର୍ମଚାରୀମାନେ ସନ୍ଧ୍ୟା ସମୟରେ ଘଟଣାସ୍ଥଳରୁ ଫେରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ପାକୁଲୁଙ୍କର କୌଣସି ଖବର ମିଳିପାରିନାହିଁ। କୋଟପାଡ଼ରୁ ବସନ୍ତ କୁମାର ବେଗଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିଶ୍ଚିନକୋଇଲି ବ୍ଲକ ବିଜେଡ଼ି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସୁକରପଡ଼ା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଜେଡ଼ି ସଭାପତି ରମାକାନ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ବିଜେଡ଼ିର ସଂଗଠନ ସୁଦୃଢ଼ ହେବ, ଏନେଇ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡ଼ି ସମ୍ପାଦକ ପ୍ରଶାନ୍ତ ନାୟକ, ବିଜେଡ଼ି ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ଜିଲ୍ଲା ବିଜେଡ଼ି ମହିଳା ସଭାନେତ୍ରୀ ସୁଭଦ୍ରା ଦାସ, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବ ନେତା ଅଶୋକ ଓଝା, ବରିଷ୍ଠ ବିଜେଡି ନେତା କ୍ଷୀରୋଦ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ସବିତା ସାମଲ, ଗୀତାଞ୍ଜଳି ପଣ୍ଡା, ଯୁବ ନେତା ଜ୍ୟୋତିପ୍ରକାଶ ସ୍ୱାଇଁଙ୍କ ସମେତ ବିଜେଡି ପଞ୍ଚାୟତ ସଭାପତି ଓ କାର୍ଯ୍ୟକାରିଣୀ ସଦସ୍ୟା ଉପସ୍ଥିତ ଥିଲେ। Bureau report, Swastik news.